ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ପାକିସ୍ତାନ ସୀମାରେ ଗର୍ଜିଲା ଅର୍ଜୁନ ଟ୍ୟାଙ୍କ, ଥରହର ହେଲେ ପାକିସ୍ତାନୀ ସେନା। ପାକିସ୍ତାନକୁ ଘାରିଲାଣି ଭାରତର ଭୟ। ଚାଇନା ପରେ ଏହି ଦେଶକୁ ମାଗିଲା ସାହାଯ୍ୟ। ପାକିସ୍ତାନ ସେନାରେ ବିଦ୍ରୋହ। ପହଲଗାମ ଆକ୍ରମଣ ପରେ ଛାଡ଼ି ଦେଉଛନ୍ତି ସେନା ଅନେକ ପାକିସ୍ତାନୀ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପହଲଗାମ ବେସରାନ ଉପତ୍ୟକାରେ ଆତଙ୍କବାଦୀଙ୍କ ବର୍ବର ଆକ୍ରମଣ ପରେ ଭାରତ ଆତଙ୍କୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କସରତ ଆରମ୍ଭ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ପହଲଗାମ ଆତଙ୍କୀକୁ ମାଟିରେ ମିଶାଇ ଦିଆଯିବ। ଭାରତୀୟ ସେନା ସହିତ ନୌସେନା ଏବଂ ବାୟୁସେନା ମଧ୍ୟ ନିଜକୁ ପ୍ରସ୍ତୁତ ରଖିଛନ୍ତି। ଭାରତର ଆଭିମୁଖ୍ୟକୁ ଦେଖି ଆତଙ୍କୀଙ୍କର ପେଣ୍ଠସ୍ଥଳୀ ପାକିସ୍ତାନ ଏବେ ନିଜ ଆତଙ୍କରେ ରହିଛି। ଭାରତ ଅସାମରିକ ପଦକ୍ଷେପ ସ୍ୱରୂପ ସିନ୍ଧୁ ଜଳ ଚୁକ୍ତିକୁ ବନ୍ଦ କରିଦେବାକୁ ଘୋଷଣା କରିଛି, ଯେଉଁ କାରଣରୁ ପାକିସ୍ତାନ ଛଟପଟ ହେଉଛି। ଥରେ ଭାବନ୍ତୁ, ଯଦି ଭାରତ ନିଜର ସମ୍ପୂର୍ଣ୍ଣ ଶକ୍ତି ସହିତ ଆକ୍ରମଣ କରିବ, ତେବେ ପଡ଼ୋଶୀ ଶତ୍ରୁ ଦେଶର ଅବସ୍ଥା କ'ଣ ହେବ? ଭାରତୀୟ ସେନା ଏବେ ଅନ୍ତର୍ଜାତୀୟ ସୀମାରେ ଏକ ବଡ଼ ସାମରିକ ଅଭ୍ୟାସ କରିଛି। ସେନା ଘାତକ ଅର୍ଜୁନ ଟ୍ୟାଙ୍କ ସହିତ ପାକିସ୍ତାନ ସୀମା ନିକଟରେ ଅଭ୍ୟାସ କରିଛି। ଭାରତୀୟ ସେନାର ଏହି ପଦକ୍ଷେପରେ ପାକିସ୍ତାନର ହୋସ୍ ଉଡ଼ିଯାଉଛି। ସେଥିପାଇଁ ପିଓକେରେ ପାକିସ୍ତାନୀ ସେନାର ବଡ଼ ମୁଭମେଣ୍ଟ ମଧ୍ୟ ଦେଖିବାକୁ ମିଳୁଛି। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ନିଜର ଆଭିମୁଖ୍ୟକୁ କଡ଼ା କରିଛି, ଯାହାଦ୍ୱାରା ପାକିସ୍ତାନରେ ଆତଙ୍କ ଏବଂ ଭୟର ବାତାବରଣ ସୃଷ୍ଟି ହୋଇଛି। ଭାରତୀୟ ସେନା ନିଜର ପ୍ରସ୍ତୁତିକୁ ସମ୍ପୂର୍ଣ୍ଣ କରିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛି। ସେନା ଜୈସଲମେର ସୀମାରେ ଅର୍ଜୁନ ଟ୍ୟାଙ୍କ ସହିତ ନିଜର ସାମରିକ ଶକ୍ତି ପ୍ରଦର୍ଶନ କରିଛି। ସେନାର ଯବାନମାନେ ଅର୍ଜୁନ ଟ୍ୟାଙ୍କ ସହିତ ଯୁଦ୍ଧାଭ୍ୟାସ କରିଛନ୍ତି। ଯେଉଁଠାରେ ଏହି ଅଭ୍ୟାସ କରାଯାଇଛି, ତାହା ପାକିସ୍ତାନ ସୀମା ନିକଟରେ ଅବସ୍ଥିତ। ତେବେ କହି ରଖୁଛୁ, ଏହି ଖବର ଏଭଳି ସମୟରେ ଆସିଛି ଯେତେବେଳେ ପାକିସ୍ତାନୀ ସେନାର ମୁଜାଫରବାଦରେ ଏକ ବଡ଼ ମୁଭମେଣ୍ଟ ଦେଖାଯାଇଛି। କୁହାଯାଉଛି ଯେ ପାକିସ୍ତାନ ସେନା ଯବାନମାନଙ୍କୁ ଏଲ୍ଓସିରେ ଏକାଠି କରିବାରେ ଲାଗିଛି। ଭାରତ ଏହା ଉପରେ ନଜର ରଖିଛି। ତେବେ କହି ରଖୁଛୁ ଯେ ଆତଙ୍କବାଦୀଙ୍କ ଦ୍ୱାରା ପହଲଗାମର ବେସରନ ପଡ଼ିଆରେ 26 ଜଣଙ୍କର ନରସଂହାର ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ନୂଆ ସ୍ତରରେ ପହଞ୍ଚିଛି। ଆତଙ୍କବାଦୀଙ୍କର ଏହି କାପୁରୁଷ କାର୍ଯ୍ୟକୁ ସମଗ୍ର ଦେଶ ବିରୋଧ କରୁଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ନିଜର ପ୍ରତିକ୍ରିୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଆତଙ୍କବାଦୀଙ୍କର ହ୍ୟାଣ୍ଡଲର୍ସ ଏବଂ ସମର୍ଥକମାନଙ୍କୁ ଖୋଜିକି ବାହାର କରାଯିବ ଏବଂ ପାତାଳରେ ଲୁଚିଥିଲେ ବି ସେମାନଙ୍କୁ ଖୋଜିକି ପ୍ରତିଶୋଧ ନିଆଯିବ। ସେହିପରି ଜାମ୍ମୁ କାଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନା ଶନିବାର ଦିନ ଶ୍ରୀନଗରରେ ସେନା ପ୍ରମୁଖ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ସହିତ ଏକ ସୁରକ୍ଷା ସମୀକ୍ଷା ବୈଠକ କରିଥିଲେ। ଉପରାଜ୍ୟପାଳ ସେନାକୁ କହିଥିଲେ ଯେ ପହଲଗାମ ଆତଙ୍କବାଦୀ ଆକ୍ରମଣର ଦୋଷୀମାନଙ୍କୁ ଧରିବା ପାଇଁ ସେମାନେ ସମସ୍ତ ପ୍ରକାରର ବଳ ପ୍ରୟୋଗ କରିବେ। ତେବେ ପାକିସ୍ତାନକୁ ଘାରିଛି ଭାରତର ଭୟ। ଚାଇନା ପରେ ଏହି ଦେଶକୁ ମାଗିଲା ସାହାଯ୍ୟ। ପହଲଗାମ ଆକ୍ରମଣ ପରେ ଭାରତ ପାକିସ୍ତାନ ମଧ୍ୟରେ ତିକ୍ତତା ଏବେ ଚରମ ସୀମାରେ ପହଞ୍ଚିଛି। ଭାରତର ଆକ୍ରମଣ ଭୟରେ ପାକିସ୍ତାନ ବନ୍ଧୁ ଦେଶ ତୁର୍କୀଠାରୁ ସାହାଯ୍ୟ ଲୋଡ଼ିଛି। ତୁର୍କୀର ଏକ C-130 ସାମରିକ ପରିବହନ ବିମାନ ପାକିସ୍ତାନରେ ପହଞ୍ଚିଛି। ପାକିସ୍ତାନୀ ହେଇଥିବାରୁ ତୁର୍କୀ ଏହି ବିମାନ ମାଧ୍ୟମରେ ପାକିସ୍ତାନକୁ ଗୁଳି ଗୋଳା ପଠାଇଛି ବୋଲି ବିଶ୍ୱାସ କରାଯାଉଛି। ତେବେ ବିଶେଷ କଥା ହେଉଛି ଯେ ପହଲଗାମ ଆତଙ୍କବାଦୀ ଆକ୍ରମଣ ଦିନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫ ଅଙ୍କାରାରେ ତୁର୍କୀ ରାଷ୍ଟ୍ରପତି ଏର୍ଦୋଗାନଙ୍କୁ ହସି ହସି ଆଲିଙ୍ଗନ କରୁଥିଲେ। ବିଶ୍ୱରେ କିଛି କେବଳ ଦେଶ ବାକି ଅଛନ୍ତି ଯେଉଁମାନେ ପାକିସ୍ତାନର ଆତଙ୍କବାଦକୁ ସମର୍ଥନ କରନ୍ତି, ଆଉ ସେମାନଙ୍କ ମଧ୍ୟରେ ତୁର୍କୀ ମଧ୍ୟ ଅନ୍ତର୍ଭୁକ୍ତ। ଏହି ଦେଶଗୁଡ଼ିକ ଜାତିସଂଘ ସମେତ ଅନ୍ତର୍ଜାତୀୟ ମଞ୍ଚରେ କାଶ୍ମୀର ବିବାଦ ପ୍ରସଙ୍ଗ ଉଠାଇଥାନ୍ତି। ଚାଇନା ତାର ବନ୍ଧୁ ଦେଶ ପାକିସ୍ତାନକୁ ତାର ସାର୍ବଭୌମତ୍ୱ ଏବଂ ସୁରକ୍ଷା ସ୍ୱାର୍ଥ ରକ୍ଷା କରିବାର ସମର୍ଥନ ଜଣାଇଛି।
ଏବଂ ପହଲଗାମ ଆତଙ୍କବାଦୀ ଆକ୍ରମଣର ଶୀଘ୍ର ଏବଂ ନିରପେକ୍ଷ ତଦନ୍ତ ପାଇଁ ଅପିଲ କରିଛି। ରବିବାର ଦିନ ଚାଇନାର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ପାକିସ୍ତାନର ଉପ ପ୍ରଧାନମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀ ଇସାକ ଡାରଙ୍କ ସହିତ ଟେଲିଫୋନରେ କଥାବାର୍ତ୍ତା କରିଛନ୍ତି। ଡାର ୱାଙ୍ଗଙ୍କୁ କାଶ୍ମୀର ଅଞ୍ଚଳରେ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ଏବଂ ଭାରତ ମଧ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନା ବିଷୟରେ ଅବଗତ କରାଇଥିଲେ। ୱାଙ୍ଗ କହିଛନ୍ତି, ଚାଇନା ଏହି ଘଟଣାଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖିଛି। ଆତଙ୍କବାଦ ବିରୁଦ୍ଧରେ ଲଢ଼ିବା ସମଗ୍ର ବିଶ୍ୱର ମିଳିତ ଦାୟିତ୍ୱ ଅଟେ। ସେ ଆତଙ୍କବାଦ ବିରୁଦ୍ଧରେ ପାକିସ୍ତାନର ପ୍ରୟାସକୁ ଚାଇନାର ନିରନ୍ତର ସମର୍ଥନ ପୁନଃ ଦୋହରାଇଥିଲେ। ଏକ ଦୃଢ଼ ବନ୍ଧୁ ଏବଂ ସବୁଦିନିଆ ରଣନୈତିକ ଅଂଶୀଦାର ଭାବରେ ଚାଇନା ପାକିସ୍ତାନର ବୈଧ ସୁରକ୍ଷା ଚିନ୍ତାକୁ ସମ୍ପୂର୍ଣ୍ଣ ବୁଝେ ଏବଂ ପାକିସ୍ତାନର ସାର୍ବଭୌମତ୍ୱ ଏବଂ ସୁରକ୍ଷା ସ୍ୱାର୍ଥକୁ ସୁରକ୍ଷା ଦେବାରେ ସମର୍ଥନ କରେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।